ଗୋଟିଏ ଜଙ୍ଗଲରେ ଗୋଟିଏ ଶୁଆ ଆଉ ଜଣେ ଟିକି ଚଢ଼େଇ ରହୁଥାନ୍ତି। ଦୁଇ ଜଣ ଅତ୍ୟନ୍ତ ପରସ୍ପର ଘନିଷ୍ଠ ବନ୍ଧୁ ଅଟନ୍ତି। ମିଟୁ ଶୁଆ ବହୁତ ଚାଲାକ ଅଟେ। ଦିନକର କଥା, ଟିକି ଚଢ଼େଇ ଉଡ଼ି ଉଡ଼ି ଆସି ମିଟୁ ଶୁଆ ପାଖରେ ବସିଯାଏ।
ଆରେ ମିଟୁ ଶୁଆ, ତୁ କ'ଣ ଆଜି ଏଇଠି ଏମିତି ବସିଛୁ? ତୁ କ'ଣ ଆଉ ଜଙ୍ଗଲକୁ ଯିବୁନି କି ଆଜି ଖାଦ୍ୟ ସଂଗ୍ରହ କରିବା ପାଇଁ? ଚାଲ ଚାଲ, ଜଲ୍ଦି ଜଙ୍ଗଲକୁ ଯିବା। ମୋତେ ବହୁତ ଜୋରରେ ଭୋକ ମଧ୍ୟ ଲାଗିଲାଣି।
ଆରେ ହଁ ପରା, ମୋତେ ମଧ୍ୟ ବହୁତ ଜୋରରେ ଭୋକ ଲାଗିଲାଣି। ଚାଲେ ଚାଲେ, ଜଲ୍ଦି ଜଙ୍ଗଲକୁ ଯିବା।
ଏମିତି କହି ଦୁଇ ସାଙ୍ଗ ବାହାରି ପଡ଼ନ୍ତି ଜଙ୍ଗଲ ଆଡ଼କୁ। ଯାଉ ଯାଉ ବାଟରେ ଅତ୍ୟନ୍ତ ବର୍ଷା ହୋଇଯାଏ। ବର୍ଷା ହେବା ଫଳରେ ସେମାନେ ଆଉ ଆଗକୁ ଉଡ଼ି ପାରନ୍ତି ନାହିଁ ଓ ସେଇଠି ଗୋଟିଏ ଗଛ ଡାଳରେ ହିଁ ବସିଥାନ୍ତି।
ଆରେ, ଏବେ ଆମେ କ'ଣ କରିବା ଯେ? ଏ ବର୍ଷା ତ ଛାଡ଼ିବାର ନାହିଁ ଧରୁନି। ଏମିତି ହେଲେ ଆମେ ଖାଦ୍ୟ ସଂଗ୍ରହ କରିବାକୁ ଯିବା କେମିତି?
କିଛି ସମୟ ପରେ ବର୍ଷା ଛାଡ଼ିଯାଏ ଓ ସେମାନେ ଉଡ଼ି ଉଡ଼ି ଆହୁରି ଜଙ୍ଗଲ ଭିତରକୁ ଯାଆନ୍ତି। ଯାଉ ଯାଉ ବାଟରେ ଗୋଟିଏ ଗଛ ପଡ଼େ। ସେଇ ଗଛରେ ଭରପୁର ହୋଇକି ଫଳ ସବୁ ରହିଥାଏ।
ଆରେ ଟିକି ଚଢ଼େଇ, ଦେଖିଲୁ ଏହି ଗଛରେ କେତେ ଗୁଡ଼ାଏ ଫଳ ଅଛି। ଚାଲ, ଆମେ ଏହି ଗଛରେ ଆଜି ଫଳ ଖାଇକି ଚାଲିଯିବା।
ଏମିତି କହି ମିଟୁ ଶୁଆ ଓ ଟିକି ଚଢ଼େଇ ଦୁଇ ଜଣ ମନ ଭରିକି ସେହି ଗଛରେ ଫଳ ଖାଆନ୍ତି ଓ ଫଳ ଖାଇସାରି ସେମାନେ ଘରକୁ ଚାଲି ଆସନ୍ତି। ସେଇଦିନ ଦୁଇ ଚଢ଼େଇ ବହୁତ ହାଲିଆ ହେଇଯାଇଥାନ୍ତି। ବର୍ଷାରେ ତିନ୍ତିବା ଫଳରେ ସେମାନଙ୍କୁ ଜ୍ୱର ପଳେଇ ଆସେ ଓ ସେମାନେ ସେଇଦିନ ରାତିରେ ଶୋଇପଡ଼ନ୍ତି। ସେଇଦିନ ରାତି ପାହିକି ସକାଳ ହୁଏ।
ଆରେ ଟିକି ଚଢ଼େଇ, ବୁଝିଲୁ, କାଲି ଯେଉଁ ବର୍ଷାରେ ମୋତେ ପୁରା ଜ୍ୱର ହେଇଯାଇଥିଲା। ଆମେ ଆଉ କେତେଦିନ ଏମିତି ବାହାରକୁ ଯିବା ଯେ ଖାଦ୍ୟ ସଂଗ୍ରହ ପାଇଁ? ଆରେ ହଁ ପରା, କାଲିର ରାତିରେ ମୋତେ ମଧ୍ୟ ଅତ୍ୟନ୍ତ ଜ୍ୱର ହୋଇଯାଇଥିଲା। ମୁଁ ତ ଶେଯରୁ ହିଁ ଉଠି ପାରୁନି। ବୁଝିଲୁ ଟିକି ଚଢ଼େଇ, ଆଜିଠୁ ଆମେ ଆଉ ବାହାରକୁ ଖାଦ୍ୟ ପାଇଁ ଯିବା ନାହିଁ। ତୁ ଗୋଟେ କାମ କର, ଆମର ଏଇ ଯେଉଁ ବାରିପଟେ ଯେଉଁ ଜମି ଅଛି, ତୁ ସେଠାରେ କିଛି ବିରି ବୁଣିଦେ। ସେଇ ବିରି ଯେତେବେଳେ ଗଛ ହେଇକି ଫଳ ହେବ, ଆମେ ଆଦାୟ କରିବା ଓ ସେହି ଫଳକୁ ରଖି ଆମେ ସବୁବେଳେ ଚକୁଳି କରିକି ଖାଇବା।
ଟିକି ଚଢ଼େଇ ଏସବୁ କଥାରେ ରାଜି ହୋଇଯାଏ। ତା ପରଦିନ ଟିକି ଚଢ଼େଇ ଓ ମିଟୁ ଶୁଆ ସେଇ କ୍ଷେତକୁ ଚାଲିଯାଆନ୍ତି। ଟିକି ଚଢ଼େଇ ଗୋଟିଏ ପାତ୍ରରେ କିଛି ବିରି ରଖି ସେହି ଜମିରେ ବିରି ସବୁଗୁଡ଼ାକ ବୁଣିଦିଏ। ଯେହେତୁ ବର୍ଷା ଦିନ ଚାଲିଥାଏ, ବର୍ଷା ହେବା ଫଳରେ ସେହି ବିରି ଗୁଡ଼ାକ ପରଦିନ ଗଜା ହୋଇଯାଏ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ, ସମୟ ବିତି ଚାଲୁଥାଏ। ବିରି ଗଛ ଗୁଡ଼ାକ ଆସ୍ତେ ଆସ୍ତେ ବଡ଼ ହେଇଯାଏ। ବଡ଼ ହେଇକି ସେଇ ଗଛରେ ବିରି ଫଳିବାକୁ ଲାଗେ। ଟିକି ଚଢ଼େଇ ଓ ମିଟୁ ଶୁଆ ସେହି ବିରି କ୍ଷେତକୁ ଦେଖି ବହୁତ ଖୁସି ହୋଇଯାଆନ୍ତି। କିଛି ଦିନ ଗଲା ପରେ ସେମାନେ ସବୁତକ ବିରି ତୋଳି ଦିଅନ୍ତି ଓ ଅଖାରେ ଭର୍ତ୍ତି କରିଦିଅନ୍ତି। ମିଟୁ ଶୁଆ ଗୋଟିଏ ଗୋଟିଏ କରି ଅଖା ବୋହି ଆଣୁଥାଏ। ଏମିତି କରି ସେମାନେ ସବୁତକ ଅଖାକୁ ବୋହି ଦିଅନ୍ତି।
ଆରେ ମିଟୁ ଶୁଆ, ଦେଖିଲ, ତମ ବୁଦ୍ଧି ବହୁତ କାମ କଲା। ଏହି ବର୍ଷା ହେବା ଫଳରେ ଆମର ବିରି ମଧ୍ୟ ହୋଇଗଲା। ଏବେ ଆମକୁ କିଛି ମଧ୍ୟ ହଇରାଣ ହେବାକୁ ପଡ଼ିବ ନାହିଁ। ଆମକୁ ଯେଉଁଦିନ କିଛି ଦାନା ନ ମିଳିବ, ଆମେ ଏହି ବିରିରୁ ଚକୁଳି କରି ଖାଇପାରିବା।
ଏମିତି କହୁ କହୁ ସେହିଦିନ ଜୋରରେ ବର୍ଷା ହୋଇଯାଏ। ବର୍ଷା ହେବା ଫଳରେ ମିଟୁ ଶୁଆ ଓ ଟିକି ଚଢ଼େଇ ସେମାନଙ୍କ ଘରୁ କୁଆଡ଼େ ଯାଇପାରନ୍ତି ନାହିଁ।
ଆରେ ଟିକି ଚଢ଼େଇ, ଦେଖିଲୁ ତ କେତେ ଜୋରରେ ବର୍ଷା ହେବା ଆରମ୍ଭ ହେଇଗଲାଣି। ଏବେ ଆମେ କ'ଣ କରିବା କହିଲୁ? ଆମେ ତ ଖାଦ୍ୟ ଅନୁସନ୍ଧାନରେ ଯାଇପାରିବା ନାହିଁ। ଆମେ ଯେଉଁ ବିରି ଆଦାୟ କରିଥିଲେ, ତୁ ସେହି ବିରିରେ କିଛି ଚକୁଳି କରିଦେ। ସେହି ଚକୁଳିକୁ ଆମେ ଦୁହେଁ ଆଜି ଖାଇକି ରହିଯିବା।
ଏହା ଶୁଣିବା ପରେ ଟିକି ଚଢ଼େଇ ଚକୁଳି କରିବା ଆରମ୍ଭ କରିଦିଏ। ଏମିତି କରି ଧୀରେ ଧୀରେ ଟିକି ଚଢ଼େଇ ଅନେକ ଗୁଡ଼ାଏ ଚକୁଳି କରିଦିଏ ଓ ମିଟୁ ଶୁଆ ପାଖରେ ନେଇ ସବୁତକ ଚକୁଳିକୁ ରଖିଦିଏ। ହେଲେ ମିଟୁ ଶୁଆ ଜାଣିପାରେନି। ସିଏ ଗୋଟେ ଗୋଟେ କରି ଚକୁଳି ଖାଉ ଖାଉ ସବୁତକ ଚକୁଳିକୁ ଖାଇଦିଏ, ପୁରା ଥାଳି ସଫା କରିଦିଏ। ଏହା ଦେଖି ଟିକି ଚଢ଼େଇ ମିଟୁ ଶୁଆ ଉପରେ ବହୁତ ରାଗିଯାଏ।
ଆରେ ମିଟୁ ଶୁଆ, ତୁ ଏ କ'ଣ କଲୁ? ଆରେ, ମୁଁ ଯାହା ସବୁ ଚକୁଳି ବନେଇଥିଲି ତୁ ତ ସବୁ ଗୁଡ଼ାକ ଖାଇଦେଲୁ। ଏବେ ମୋ ଭାଗକୁ କ'ଣ ଅଛି? ଆରେ ଟିକି ଚଢ଼େଇ, ମୁଁ ଜାଣିଥିଲି ତୁ ତୋ ପାଇଁ ମଧ୍ୟ ଚକୁଳି ରଖିଥିବୁ ବୋଲି। ମୁଁ ଖାଉ ଖାଉ ସବୁ ଗୁଡ଼ାକ ଖାଇଦେଲି। ତୁ ଏବେ ଆଉ କିଛି ଚକୁଳି କରିକି ଖାଇନେ। ସେହିଦିନ ଟିକି ଚଢ଼େଇ ଆଉ କିଛି ଚକୁଳି ନ କରି ସେମିତି ହିଁ ଉପାସରେ ଶୋଇପଡ଼େ।
ସେହିଦିନ ରାତି ପାହିକି ସକାଳ ହୁଏ।
ସେହିଦିନ ପୁଣି ମିଟୁ ଶୁଆ କୁହେ, ଆରେ ଟିକି ଚଢ଼େଇ, ଆଜି ବି ତୁ ମୋ ପାଇଁ ଚକୁଳି କରିଦେ। ଆଜି ମୋତେ ବହୁତ ହାଲିଆ ଲାଗୁଛି। ଆଜି ମୁଁ ଆଉ ଦାନା ଆଣିବା ପାଇଁ ଯାଇପାରିବିନି। ଆଜି ବି ତୁ ସେମିତି ଚକୁଳି ହିଁ କରିଦେ। ଆମେ ଦୁଇ ଜଣ ଚକୁଳି ଖାଇକି ରହିଯିବା।
ଏହା ଶୁଣିବା ପରେ ଟିକି ଚଢ଼େଇ ଆର ଦିନ ଭଳି ସେମିତି ହିଁ ଚକୁଳି କରିବା ଆରମ୍ଭ କରିଦିଏ। ଚକୁଳି କରୁ କରୁ ସେ ଅଧିକାଂଶ ବିରିକୁ ଚକୁଳି କରିଦିଏ। ଆର ଦିନ ଭଳି ସେହିଦିନ ମଧ୍ୟ ଜୋରରେ ଝଡ଼ ବର୍ଷା ହୁଏ। ବର୍ଷା ହେବା ଫଳରେ ସେମାନେ ଆଉ ବାହାରକୁ ନ ଯାଇ ସେଇ ଚକୁଳି ଖାଇକି ହିଁ ଶୋଇପଡ଼ନ୍ତି। ଏମିତି ହେଇ ଅନେକ ଦିନ ଚାଲିଯାଏ। ଏମାନେ କିଛି ବିରି ବୁଣିବା ଆଶାରେ ଏମିତି ଅଳସୁଆ ହୋଇଯାଆନ୍ତି ଯେ ଏମାନେ ଆଉ ଦାନା ଆଣିବା ପାଇଁ ବାହାରକୁ ଯାଆନ୍ତି ହିଁ ନାହିଁ। ସମୟ ଗଡ଼ି ଚାଲୁଥାଏ, ଦିନ ପରେ ଦିନ ବିତି ଚାଲୁଥାଏ। କିଛି ଦିନ ଗଲା ପରେ ସେମାନେ ଯେଉଁ ବିରିତକ ସଞ୍ଚୟ କରିକି ରଖିଥିଲେ ସେ ସବୁ ମଧ୍ୟ ଶେଷ ହୋଇଯାଏ।
ଆରେ ଟିକି ଚଢ଼େଇ, ଏବେ ତ ଯାହା ବିରି ଥିଲା ଆମେ ତ ସବୁ ଚକୁଳି କରିକି ଖାଇଦେଲେ। ଏବେ ଆମେ ଯଦି ବର୍ଷା ହେବ କୋଉଠିକି ଖାଇବାକୁ ଆଣିବାକୁ ଯିବା? ଆରେ ମିଟୁ ଶୁଆ, ମୁଁ ତ ତୁମକୁ ବାର ବାର କହୁଥିଲି ଚାଲ ଜଙ୍ଗଲକୁ ଯିବା, କିନ୍ତୁ ତୁମେ ଏହି ବିରିକୁ ଦେଖି ଆଉ ଜଙ୍ଗଲକୁ ଯିବା ବନ୍ଦ କରିଦେଲ। ଏବେ ବର୍ତ୍ତମାନ ବର୍ଷା ମଧ୍ୟ ହେଲାଣି, ଏବେ ଆମେ କେମିତି କ'ଣ ଖାଇବା? ଆରେ ଟିକି ଚଢ଼େଇ, ଆଉ କ'ଣ କରିବା? ଏବେ ଏହି ବର୍ଷାରେ ମଧ୍ୟ ଆମେ ଜଙ୍ଗଲକୁ ଫଳ ଖୋଜିବା ପାଇଁ ହିଁ ଯିବା।
ଟିକି ଚଢ଼େଇ ଓ ମିଟୁ ଶୁଆର ଅଳସୁଆମି ପାଇଁ ସେମାନେ ପୁଣି ଥରେ ସେହି ଜଙ୍ଗଲକୁ ସବୁଦିନ ଫଳ ଆଣିବା ପାଇଁ ଯାଆନ୍ତି, ଖରା ବର୍ଷା ଶୀତରେ ମଧ୍ୟ।